ଆସନ୍ତାକାଲି ଦିଲ୍ଲୀର ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 72ତମ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିବେ। ଏହି ଅବସରରେ ଭାରତୀୟ ସେନାଙ୍କ ସମେତ ଅନ୍ୟ ସଂଗଠନ ପ୍ରଦର୍ଶନ କରିବେ ରଣକୌଶଳ। ହେଲେ ଏହି ସୁଯୋଗରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରିଛନ୍ତି କେତେକ ଆତଙ୍କବାଦୀ ସଂଗଠନ। ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ବିଭାଗ ଓ ଦିଲ୍ଲୀ ପୁଲିସ ସୂଚନା ପାଇବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। 24 ଘଣ୍ଟିଆ ପାଟ୍ରୋଲିଂ ସହ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇ ବିଭିନ୍ନ ସ୍ଥାନ ଉପରେ ନଜର ରଖିଛନ୍ତି ସୁରକ୍ଷା ବାହିନୀ।
ଆସନ୍ତାକାଲି ଦେଶବାସୀ ପାଳିବାକୁ ଯାଉଛନ୍ତି 72ତମ ସ୍ୱାଧୀନତା ଦିବସ। ଏହି ଅବସରରେ କିଛି ଅଘଟଣ ଘଟାଇବା ଲକ୍ଷ୍ୟରେ ଦେଶ ଭିତରକୁ କିଛି ଆତଙ୍କବାଦୀ ପ୍ରବେଶ କରିଥିବା ସୂଚନା ଦେଇଛି ଗୁଇନ୍ଦା ବିଭାଗ। ସେଥିପାଇଁ ଦେଶର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଦିଲ୍ଲୀ ସମେତ ଜମ୍ମୁ କାଶ୍ମୀର, ପଞ୍ଜାବ ସବୁଠି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ।
जंगल हैं, नाले हैं और जो आईबी है वहाँ पे प्लेन इलाका है, पर वहाँ पे भी काफ़ी नाले वगैरह हैं और जो भूमि है वो इस किस्म की है कि वहाँ पे टनलिंग भी की जा सकती है। हमने दोनों को ध्यान में रखा है और एक काफ़ी व्यापक इंतज़ाम किया है। पाकिस्तान के किसी भी इरादे का किसी भी तरीके से अगर वो आतंकवादियों को इस तरह पुश करेंगे, हम उनका मुंह तोड़ जवाब देंगे और हमने हर किस्म की कोशिश की है। मुझे पूरा यकीन है कि हम किसी भी स्थिति में पाकिस्तान के इस डिज़ाइन को हम डिफीट करेंगे।
ସୂଚନା ଅନୁସାରେ କାଶ୍ମୀର ରାସ୍ତା ଦେଇ ଜୈଶ-ଏ-ମହମ୍ମଦ 4 ଜଣ ଆତଙ୍କବାଦୀଙ୍କୁ ଦିଲ୍ଲୀ ପଠାଇଛି। ଏହି ଆତଙ୍କବାଦୀମାନେ ଦିଲ୍ଲୀରେ ପ୍ରବେଶ କରିସାରିଛନ୍ତି ଓ ଅଲଗା ଅଲଗା ସ୍ଥାନରେ ଆକ୍ରମଣ କରିପାରନ୍ତି ବୋଲି ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହାକୁ ନଜରରେ ରଖି ଜାତୀୟ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଦିଲ୍ଲୀର ସଡ଼କରେ ବ୍ୟାରିକେଡ୍ ଲଗାଯାଇ ତନଖି କରାଯାଉଛି। ଲାଲକିଲ୍ଲା, ପାର୍ଲାମେଣ୍ଟ ଭବନ, ନର୍ଥ ଓ ସାଉଥ ବ୍ଲକରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପଞ୍ଜାବରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ସୂଚନା ପରେ ଲୁଧିଆନାରେ ସୁରକ୍ଷା ବାହିନୀ ପକ୍ଷରୁ ଜୋରଦାର ଯାଞ୍ଚ କରାଯାଉଛି। ରାସ୍ତାଘାଟଠାରୁ ଆରମ୍ଭ କରି ରେଳ ଭିତର ଷ୍ଟେସନରେ ଚେକିଂକୁ ଜୋରଦାର କରାଯାଇଛି। ସେହିଭଳି ସ୍ୱାଧୀନତା ଦିବସ ଅବସରରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ତେଣୁ ସୁରକ୍ଷାକୁ ବୃଦ୍ଧି କରାଯାଉଛି। ରାସ୍ତାରେ ଯାତ୍ରୀଙ୍କୁ ଚେକିଂ କରାଯିବା ସହ ସୀମାରେ ସତର୍କ ନଜର ରଖିଛି ସେନା।
2-3 लेवल की डिप्लॉयमेंट है वहाँ पे, आर्मी भी है, बीएसएफ भी है, हमारे अपने लोग भी हैं, टेक्नोलॉजी भी यूज़ हुई है, पूरी कोशिश की गई है और पूरा आप कह सकते हैं किसी भी किस्म का हम रिलैक्सेशन नहीं देंगे।
ଆସନ୍ତାକାଲି ସ୍ୱାଧୀନତା ଦିବସ ଥିବାରୁ ଯେଭଳି ଦେଶରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତାହା ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। Bureau report, Kanak news.